ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁନମ। ମୁଁ ଆସିଛି ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବା ପାଇଁ। ଆପଣମାନେ ବି ଭାବୁଥିବେ ନା କେଉଁ କଥା? ମୁଁ ଆସିଛି ଆପଣମାନଙ୍କ ସାଙ୍ଗେ ମୋ ସିକ୍ରେଟ୍ ରିଭିଲ୍ କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମାଇ ସିକ୍ରେଟ୍ସ। ସିକ୍ରେଟ୍ ଗୋଟେ ଏମିତି ଜିନିଷ ଯେଉଁଟା ନର୍ମାଲି ଆମେମାନେ ବହୁତ କମ୍ ଲୋକମାନଙ୍କ ସାଙ୍ଗେ ସେୟାର କରିପାରୁ। ମୁଁ ନର୍ମାଲି ମୋ ଫ୍ରେଣ୍ଡସ୍ ମାନେ, କିଛିଟା ଫ୍ରେଣ୍ଡସ୍, ମୋର ଭଉଣୀ, ଏମିତି କିଛି ଲୋକମାନଙ୍କ ସାଙ୍ଗେ ମୁଁ ସେୟାର କରିପାରେ। ଆପଣମାନେ ଦେଖିଥିବେ ମୋତେ ଲଭ୍ ମାଷ୍ଟରରେ ଗୋଟେ ଲଗ୍ନା କ୍ୟାରେକ୍ଟର, ବହୁତ ହି ଚୁପଚାପ, କାହାକୁ କିଛି ନିଜର ମନର କଥା କହୁନଥିଲି। ବଟ୍ ରିଅଲ୍ ଲାଇଫ୍ରେ ମୁଁ ପୁରା ଅଲଗା। ମୁଁ ବହୁତ ଚୁଲବୁଲି ଟାଇପ୍ର ଝିଅ, ବହୁତ ମିକ୍ସିଂ, ବହୁତ ଫ୍ରେଣ୍ଡଲି, ଯେଉଁଟାକି ଲୋକମାନେ ନର୍ମାଲି ଯେବେ ମୁଁ ଯାଏ ଗେଷ୍ଟ ପ୍ରୋଗ୍ରାମକୁ କି କେଉଁଠିକୁ, ମୋତେ ଲୋକମାନେ ଭାବନ୍ତି କି ମୁଁ ସେମିତିଆ ହିଁ ଲଗ୍ନା କ୍ୟାରେକ୍ଟର, ବହୁତ ଚୁପଚାପ ଆଣ୍ଡ ଅଲ୍। ତ ସେଇଟା ମୁଁ ବିଲକୁଲ ବି ନୁହଁ। ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି ନିଜର ଷ୍ଟାଇଲ୍ ଷ୍ଟେଟମେଣ୍ଟକୁ ନେଇକି। କାହିଁକିନା ଆମକୁ ଯେତେକୁ ରିଅଲ୍ ଲାଇଫ୍ରେ ଗୋଟେ କ୍ୟାରେକ୍ଟର, ଯେତେକୁ ଆମକୁ ଗୋଟେ ଷ୍ଟୋରି ଆସିଥାଏ, ଆମମାନଙ୍କୁ ସେ କ୍ୟାରେକ୍ଟର ହିସାବରେ ଆମକୁ ଷ୍ଟାଇଲ୍ କରିବାକୁ ପଡ଼େ। ଫର୍ଷ୍ଟ ଫିଲ୍ମ ବେଳକୁ ମୋତେ କିଛି ନଥିଲା କି ତୁ ସଲୱାର ପିନ୍ଧିବୁ କି ତୁ ଜିନ୍ସ ପିନ୍ଧିବୁ। ମୁଁ ମୋ ନିଜ ଇଚ୍ଛାରେ, ମୋତେ ଦିଆଯାଇଥିଲା ଗୋଟେ ଚୁଲବୁଲି ଟାଇପ୍ର କ୍ୟାରେକ୍ଟର, ତ ମୁଁ ସବୁ ପିନ୍ଧିଥିଲି ସେଇଥିରେ। ସ୍କର୍ଟ ପିନ୍ଧିଥିଲି, ଟପ୍ସ ପିନ୍ଧିଥିଲି, ସଲୱାର ପିନ୍ଧିଥିଲି, ଫ୍ରକ୍ ପିନ୍ଧିଥିଲି। ବଟ୍ ଯେହେତୁ ଯେତେବେଳକୁ ଲଗ୍ନା କ୍ୟାରେକ୍ଟର ଲଭ୍ ମାଷ୍ଟରରେ କଲି, ମୋତେ କମ୍ପ୍ଲିଟଲି ଗୋଟେ କ୍ୟାରେକ୍ଟର ଦିଆଯାଇଥିଲା କି ତୋ କ୍ୟାରେକ୍ଟରଟା ବହୁତ ସିମ୍ପଲ୍ କ୍ୟାରେକ୍ଟର, ତ ମୋତେ ପୁରା ଥ୍ରୁ ଆଉଟ୍ ଦି ମୁଭି ସଲୱାର ପିନ୍ଧିବାକୁ ପଡ଼ିଥିଲା। ବାକି ରିଅଲ୍ ଲାଇଫ୍ରେ ଆମକୁ କେହି କହିବାକୁ ନଥାନ୍ତି, ବାସ୍ ନିଜେ ଯେଉଁଥିରେ ଆମେ କମ୍ଫର୍ଟେବଲ୍, ଆମକୁ ଯେଉଁଟା ଭଲ ଲାଗେ, ଯେଉଁଟାରେ ଆମମାନେ କମ୍ଫର୍ଟେବଲ୍, ସେଇଟା ଆମମାନେ ପିନ୍ଧୁ। ତ ମୁଁ ରିଅଲ୍ ଲାଇଫ୍ରେ ସବୁ କିଛି ପିନ୍ଧେ, ଫ୍ରକ୍ସ ପିନ୍ଧେ, ଜିନ୍ସ ପିନ୍ଧେ। ମୁଁ ଅଧିକା ସର୍ଟସ୍ ପିନ୍ଧିବାକୁ ପସନ୍ଦ କରେନି। ବାକି ସବୁ ନର୍ମାଲି ଯେଉଁଟା ମୁଁ କମ୍ଫର୍ଟେବଲ୍, ଯେଉଁଟାକୁ ମୁଁ କ୍ୟାରି କରିପାରେ, ମୁଁ ସେଟାକୁ ପିନ୍ଧେ। କ୍ୟାମେରା ଫାର୍ଷ୍ଟ ଟାଇମ୍ ଫେସ୍ କରିଥିଲି, ମୋର ମନେ ଅଛି, 11th କ୍ଲାସ୍ରେ ମୁଁ ଗୋଟେ ଘରୋଇ ଚ୍ୟାନେଲରେ ଆଙ୍କରିଂ କରୁଥିଲି, 11 12। ସେତେବେଳକୁ ମୁଁ ଫର୍ଷ୍ଟ ମୋ ଯେତେକୁ ସୁଟିଂ ସରିଯାଇଥିଲା ଆଣ୍ଡ ଅଲ୍, ଟେଲିକାଷ୍ଟ ଦିନ ମୋ ସାଙ୍ଗମାନଙ୍କୁ ଫୋନ୍ କରିକି କହିଥିଲି କି ପ୍ଲିଜ୍ ମୋ ପ୍ରୋଗ୍ରାମ୍ ଆଜି ଦେବ ଦେଖ। ମୁଁ ପିଲାଦିନରୁ ଯେହେତୁ ଡାନ୍ସ କରୁଥିଲି, ସେମାନେ ଭାବୁଥିଲେ ଗୋଟେ କେଉଁ ଡାନ୍ସ ଫ୍ୟାନ୍ସ ରିଆଲିଟି ଶୋରେ ଯାଇଛି। ତ ସେମାନେ ଦେଖିନା ମୁଁ ଆଙ୍କରିଂ କରୁଛି, ସେତେବେଳେ ତାଙ୍କର ରିଆକ୍ସନ୍ ଥିଲା, "ପୁନମ, ତୁ ଆଙ୍କରିଂ କଲୁଣୁ? ହଁ, ତାହେଲେ ତୁ ଏବେ ଷ୍ଟାର ହେଇଗଲୁଣୁ, ତୁ ଆଉ ଥୋଡ଼ି ନା ଆମ ସାଙ୍ଗରେ ମିଶିବୁ ଏବେ।" ତାପରେ 2 ବର୍ଷ କଣ୍ଟିନ୍ୟୁ କଲି ଆଙ୍କରିଂ। ତାପରେ ଜଷ୍ଟ +2 ଏକ୍ଜାମ୍ ସରିଛି ଆଣ୍ଡ ମୁଁ ବ୍ରେକ୍ ପାଇଲି 22 ପାଞ୍ଚ ଖେଳିବ ମିନରେ। ତ ତାପରେ ସରିଲା ପରେ ମୋର ସାଙ୍ଗେ ସାଙ୍ଗେ ଇଞ୍ଜିନିୟରିଂ ଲାଇଫ୍ ଆରମ୍ଭ ହେଲା କିଟ୍ କଲେଜରେ। ତ ସେତେକୁ ଫ୍ରେଣ୍ଡସ୍ ମାନଙ୍କ ରିଆକ୍ସନ୍ ୱାଜ୍ ଲାଇକ୍ କି ହଁ, ତୁ ତ ସେଲିବ୍ରିଟି, ତୁ ତ ଷ୍ଟାର, ତୁ ଥୋଡ଼ି ନା ଯାଇକି ଆମେ ଯେମିତି ଆଗରୁ ଗୁପଚୁପ୍ ଖାଉଥିଲୁ, ଆଗରୁ ଯେମିତି ସପିଂ କରୁଥିଲୁ ମନ ଇଚ୍ଛା, ୱିଣ୍ଡୋ ସପିଂ, ତୁ ଏବେ ଥୋଡ଼ି ନା ସେଗୁଡ଼ାକ କରିପାରିବୁ। ବଟ୍ I was like କି ନାଇଁ, ପ୍ଲିଜ୍ ତମମାନେ ଯେମିତି ମୋ ସାଙ୍ଗରେ ନର୍ମାଲି ବିହେଭ୍ କର, ଯେମିତି ଆମମାନେ ମସ୍ତି କରୁ, ସାଙ୍ଗମାନେ ଥିଲା ବେଳକୁ ଆମକୁ ଆଉ କେହି ଦରକାର ହୁଏନି, ତମମାନେ ସେମିତି ହିଁ ରୁହ। ମୋତେ ବି ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିବାକୁ ମାନେ ଇଚ୍ଛା। ତ ଫ୍ରେଣ୍ଡସ୍ ମାନେ ଆକ୍ଚୁଆଲି ଏମିତି ଗୋଟେ ଲାଇଫ୍ର ପାର୍ଟ କି ସେମାନେ ନଥିଲେ ଆମମାନେ ବହୁତ ଏକଲା ଏକଲା ଲାଗିବ। ତ ସେମାନେ ଚେଞ୍ଜ ହେଇଗଲେ କିଛି ଭଲ ଲାଗିବନି। ତ ସେଇଟା ରିକ୍ୱେଷ୍ଟ କି ତମମାନେ ପ୍ଲିଜ୍ କେବେ ଚେଞ୍ଜ ହେବନି। କଲର୍ ମୋତେ ନର୍ମାଲି ଡ୍ରେସ୍ ଦେଖିଲେ ମୋତେ ବ୍ଲାକ୍ ନହେଲେ ହ୍ୱାଇଟ୍ ବହୁତ ପସନ୍ଦ, ଯେଉଁଟାକି ସବୁବେଳେ ଗାଳି ଶୁଣେ ମାମାଙ୍କଠୁ କି କ'ଣ ୱାର୍ଡ୍ରବ୍ରେ ଖାଲି black white black white. But ନିଜେ ପିନ୍ଧିଲେ ବି ଭଲ ଲାଗେ, ଆଉ କିଏ ପିନ୍ଧିଲେ ବି ଭଲ ଲାଗେ। କଲେଜ ଲାଇଫ୍ ଯେହେତୁ, ତ କଲେଜରେ ନର୍ମାଲି ମୋତେ କୁର୍ତ୍ତିଜ୍ କି ସଲୱାର ଏମିତି ସବୁ ପିନ୍ଧିବାକୁ ଭଲ ଲାଗେ। ପଟିଆଲା ବି ବହୁତ ଭଲ ଲାଗେ। ଆଉ ନର୍ମାଲି ଯେବେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବାହାରକୁ ଯାଇଥାଏ, ଜିନ୍ସ ନହେଲେ ଫ୍ରକ୍ସ। ଆଉ ଯଦି ପାର୍ଟି ବାର୍ଟି ଥାଏ କି କ'ଣ ଥାଏ, ସେଇଠି ମୋତେ ପାର୍ଟି ୱେର୍ ସଲୱାର କି କ'ଣ ଏମିତି କିଛି। ମୋତେ ଅଧିକା ସର୍ଟସ୍ ପିନ୍ଧିବାକୁ ପସନ୍ଦ ନୁହଁ, ବଟ୍ ତା ଛଡ଼ା ମୁଁ ସବୁ ପିନ୍ଧେ। ଆଉ ଖାଇବାକୁ କହିଲେ ମୋତେ ଚିକେନ୍ ବହୁତ ପସନ୍ଦ। ଗୁରୁବାରକୁ ଛାଡ଼ି ଦେଇକି କେଉଁ ଦିନ ଚିକେନ୍ ବିନା ମୋର ଖାଇବା ହୁଏନି। ସେଥିପାଇଁ ବହୁତ ଗାଳି ବି ଶୁଣେ ଘରେ। ଆଉ ରିଅଲ୍ ଲାଇଫ୍ରେ ଯେହେତୁ ଏବେ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ଡେଲି ସକାଳେ ଆଗ ମୋତେ କଲେଜ ଯିବାକୁ ପଡ଼େ। କଲେଜରେ କ୍ଲାସ୍, ସବୁଯାକ କ୍ଲାସେସ୍ କରିବାକୁ ପଡ଼େ। ଏବେ ଫାଇନାଲ୍ ଇୟର୍ ମୁଁ BTech ETC branch, that too. And ଯେହେତୁ ଫ୍ରେଣ୍ଡସ୍ ମାନଙ୍କ ସେତିକି କୋଅପରେସନ୍ ଅଛି ଯେ ଇଞ୍ଜିନିୟରିଂ ETC branch ସାଙ୍ଗରେ ମୁଁ ଏଇ ମୁଭି ଲାଇନ୍କୁ ଏକାଠି ବାଲାନ୍ସ କରିକି ଚାଲିପାରୁଛି। ବହୁତ କୋଅପରେଟ୍ ମୋତେ କରିଛନ୍ତି ମୋର ନୋଟ୍ସରେ ହଉ କି ମୋତେ କ୍ଲାସେସ୍ କେବେ କ'ଣ ହେଉଛି କ'ଣ ନ ହେଉଛି, ଏକ୍ଜାମ୍ସ ଟାଇମ୍ରେ ମୋତେ ବହୁତ କୋଅପରେସନ୍ ମିଳିଛି। ଇଭେନ୍ ସେତିକି କୋଅପରେସନ୍, ତାଠୁ ଅଧିକା କୋଅପରେସନ୍ ମୋତେ ମୋ ଫ୍ୟାମିଲି ମେମ୍ବର୍ସଠୁ ମିଳିଛି। ମୋ ମମି, ପାପା, ନାନୀ ଏମାନେ ମୋତେ ବହୁତ କୋଅପରେଟ୍ କରନ୍ତି। ତାକୁ ଇଭେନ୍ ସେମାନଙ୍କୁ ବି ଛାଡ଼ି ଦେଇକି ମାନେ ଇଣ୍ଡଷ୍ଟ୍ରିରେ ମୁଁ ଆସିବାଟା not at all possible. ଏଇଟା କହିଲେ କିଛି ଭୁଲ ହେବନି। ଫ୍ୟାମିଲି କୋଅପରେସନ୍ ଯେଉଁଠି ନଥାଏ, ସେଇଠି ଆମେମାନେ କିଛି କରିପାରୁନା। ତ ମୋ ଫ୍ୟାମିଲି ଖାଲି ଏଇ ତିନି ଜଣଙ୍କୁ ନେଇକି ନୁହଁ, ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ। ତ ମୁଁ ଏଣ୍ଟାୟାର ଫ୍ୟାମିଲି, ମାନେ ମୋ ମନେ ଅଛି ଯେବେ ସୁଟିଂ ସେଟ୍କୁ ମୁଁ ଆଜି ଯାଏଁ କେବେ ଏକଲା ଯାଇନି।
ତ ଯଦି ବି ମୋ ସାଙ୍ଗରେ ମୋ ମାମା କି ମୋ ନାନୀ ନଥାନ୍ତି, ମୋତେ ମୋର ସେତିକି କୋଅପରେସନ୍ ମୋ ଜେଜେମା, ମୋ ପିଇସି, ମୋ ମାଇଁ, ମୋ ଆଈ, ମୋ ଖୁଡ଼ି, ସମସ୍ତଙ୍କ ସେତିକି କୋଅପରେସନ୍ ମୋତେ ମିଳିଛି। ଆଣ୍ଡ ସେମାନେ ବି ଯାଆନ୍ତି ମୋ ସାଙ୍ଗେ ସୁଟିଂ ସେଟ୍କୁ। ତ I am lucky to have such a family. ମୋ ମନେ ଅଛି ଯେ ମୁଁ ମାନେ ଆଗରୁ LKG, UKG, standard 1, ମୁଁ ବାପା ମାମାଙ୍କ ଟ୍ରାନ୍ସଫର୍, ଦୁଇ ଜଣ ଯାକ ବ୍ୟାଙ୍କରେ ସର୍ଭିସ୍ କରନ୍ତି, ତ ତାଙ୍କ ଟ୍ରାନ୍ସଫର୍ ହେଇଥିଲା କେଉଁଝର ଆଣ୍ଡ ମୁଁ କେଉଁଝରରେ ରହୁଥିଲି। ତ ସେଇ 3 ବର୍ଷ ମାମା ପାପା ଯେହେତୁ ବ୍ୟାଙ୍କ ପଳାନ୍ତି, ମୁଁ ଦିନ ସାରା ବସି, ଆମେ ଯେହେତୁ ଆପାର୍ଟମେଣ୍ଟରେ ରହୁଥିଲୁ, ଆ ଘର ତା ଘର ତା ଘର ଆ ଘର ଏମିତି ବସି ବୁଲୁଥାଏ। ଆଣ୍ଡ 3-4 ବର୍ଷରୁ। ଆଣ୍ଡ ତାପରେ ଯେହେତୁ ମାମା ଆସନ୍ତି ଲାଷ୍ଟକୁ ବ୍ୟାଙ୍କରୁ 6ଟା ବେଳେ, ସେଠୁ ସମସ୍ତଙ୍କୁ ନେଇକି ପଳେଇ ଆସିଥାଏ ମୁଁ ଘରକୁ। ସେମାନେ ମାମା ବି ଡେଲି ମାନେ ଆଶ୍ଚର୍ଯ୍ୟ ହୁଅନ୍ତି କି ସବୁବେଳେ କ'ଣ ପାଇଁ ଆମ ଘରକୁ ଆସୁଛନ୍ତି ସମସ୍ତେ। ତ ସେମାନେ ଲାଷ୍ଟକୁ କୁହନ୍ତି, "आपकी बेटी ने बुलाया है।" ଏକରେ ମୋତେ ହିନ୍ଦୀ ଆସୁନଥାଏ ସେ ଟାଇମ୍ରେ, I was only 4, but ସେଇ ଟାଇମ୍ରେ ମୁଁ କ'ଣ ଖଣ୍ଡା ମଣ୍ଡା ହିନ୍ଦୀ କହିକିନା ତାଙ୍କୁ ଡାକି ଡାକିକି ମାନେ ଯାହା ବି କହୁଥିଲି, କ'ଣ କହୁଥିଲି ତ ମନେ ନାହିଁ, ଯାହା ଶୁଣେ ମମିଙ୍କଠୁ ତାଙ୍କୁ ନେଇକିନା ଉପରକୁ ପଳେଇ ଆସେ କି "मम्मी ने बुलाया है", ଯେତେ ମାମା ବି ନଥିଲେ ଘରେ। ତାପରେ ବହୁତ ବଦମାସି କରିଛି, ପିଲାଦିନରୁ ବହୁତ ବଦମାସ ମୁଁ। ବହୁତ ଭୁଲ କରିଛି। ମମି ଆଉ ନାନୀ ସବୁବେଳେ ଘୋଡ଼ାନ୍ତି ସେଇଟାକୁ। ବାପା ଯଦି କିଛି ପଚାରନ୍ତି, କ'ଣ ଏମିତି ଭୁଲ ହେଲା, ସେମିତି ହେଲା, ସେମାନେ ସବୁ ମୁଁ କ'ଣ କହିବି, ସେମାନେ ଆଗ ପଳେଇ ଆସନ୍ତି କି ନା ନା ନା, ସେ କିଛି କରିନି। ଇଭେନ୍ ମୋର ମନେ ଅଛି, ମୁଁ ମାନେ ମାମା ଯେହେତୁ ଜବ୍ କରନ୍ତି, ଆଈଙ୍କ ଘରେ ରହିକି, ମାମା ମୋତେ ଆଈଙ୍କ ଘରେ ଛାଡ଼ି ଦିଅନ୍ତି। ତ ମୋତେ ଗୋଟେ ଆମର ସେଠି ଗୋଟେ ଗଛଟେ ଥିଲା। ମୁଁ ଏତେ ବଦମାସ ଥିଲି ଯେ ଖାଉନଥିଲି। ଆଣ୍ଡ ମୋତେ ମୋ ମନେ ଅଛି, ମୋତେ ମୋ ମାଇଁ ସେଠି ଗୋଡ଼େଇ ଗୋଡ଼େଇକି ଖୁଆନ୍ତି। ମାନେ ସେଠି ଗୋଟେ ରାଉଣ୍ଡ ଆସିବେ ବୁଲିକିନା, ତାପରେ ମୋତେ ମାଇଁ ଗୋଟେ ରାଉଣ୍ଡ ଖୁଆଇବେ, ପୁଣି ଆଉ ଥରେ ଗୋଡ଼େଇବି। ଆମର ବି ଏଇଠି ମାନେ ପାପା ଯେତେବେଳକୁ ମୁଁ 2.5 ଇୟର୍ସର ଥିଲି, ପାପା ମାମା ମୋତେ ଖୁଆଇବା ପାଇଁକା ମିନିମମ୍ ତାଙ୍କର 1 ଆୱାର ନଷ୍ଟ ହୁଏ ରାତିର ଡିନରଟା ସ୍ପେଶାଲି। ଗୋଟେ ପାପା ମାନେ ମାମା ଗୋଟେ ଥର ଖୁଆଇବେ, ପାପା ମୋତେ ସ୍କୁଟରରେ କି ବାଇକ୍ରେ ଗୋଟେ ରାଉଣ୍ଡ ପୁରା ବୁଲେଇକି ଆଣିବେ, ତାପରେ ମୁଁ ଆଉ ଗୋଟେ ଥର ଖାଇବି। ମାନେ ଗୋଟେ ଖାଇବା ପାଇଁକା ଗୋଟେ ଲାଗେ ଗୋଟେ ପର୍ବ ଚାଲିଛି ଆମ ଘରେ, ପୁରା ଘଣ୍ଟେ କି ଦେଢ଼ ଘଣ୍ଟାର ପ୍ରୋସେସ୍। ଆପଣମାନଙ୍କୁ ତ କହିଲି ମୁଁ କ'ଣ ଡ୍ରେସ୍ ପିନ୍ଧେ, କ'ଣ ନ ପିନ୍ଧେ। ଏବେ ଆପଣମାନେ ଜାଣିବାକୁ ଚାହୁଁଥିବେ ପୁନମ କ'ଣ ଆସେସରି କ୍ୟାରି କରେ। ନର୍ମାଲି ଚୁଟି ମୋତେ ଖୋଲା ରଖିବାକୁ ହିଁ ପସନ୍ଦ। ବହୁତ ଦିନ ପରେ ଚୁଟି କଲର୍ କଲି ଫାର୍ଷ୍ଟ ଟାଇମ୍ ପାଇଁକା। ହୋପ୍ ସୋ କି ଆପଣମାନଙ୍କୁ ଭଲ ଲାଗୁଥିବ। ଆଗରୁ ୱାଚ୍ ପିନ୍ଧିବାକୁ ଭଲ ଲାଗେ ମୋତେ, ଯେମିତି ଦେଖୁଛନ୍ତି ୱାଚ୍ ପିନ୍ଧିଛି ମୁଁ। ଇୟରିଙ୍ଗସ୍ ପିନ୍ଧିବାକୁ ବହୁତ ପସନ୍ଦ। ଟପ୍ସ ହଉ କି ଲମ୍ବା ଲମ୍ବା ହଉ, ଇୟରିଙ୍ଗସ୍ ପିନ୍ଧେ ନର୍ମାଲି। ତାପରେ ଗ୍ଲାସ୍ ଏମିତି ୟୁଜୁଆଲି ପିନ୍ଧେ। ଲୋକମାନେ ମୋତେ ଏତେ ଗ୍ଲାସ୍ରେ ଦେଖିନଥିବେ। ଗ୍ଲାସ୍ ବହୁତ କମ୍ କ୍ୟାରି କରେ, କାହିଁକିନା ଗ୍ଲାସ୍ ଯେବେ ବି ମୁଁ କ୍ୟାରି କରେ, କ'ଣ ହୁଏ ନା ସେଇଟା କେଉଁଠି ଗୋଟେ ଛାଡ଼ି ଦେଇକି ପଳେଇ ଆସିଥାଏ। ମୁଁ 8ଟା କି 9ଟା ଗ୍ଲାସ୍ ମୋର ହଜେଇ ସାରିବିଣି, ସେଥିପାଇଁ ଗ୍ଲାସ୍ କ୍ୟାରି ପିନ୍ଧେନି। ଗ୍ଲାସ୍ଟା ପିନ୍ଧିଥିବି, ସେ ଟ୍ୟାକ୍ସି, ଏ ଯେଉଁ ଟ୍ୟାକ୍ସି ହଉ କି ନିଜ କାର୍ ହଉ କି ବସ୍ ହଉ, ଯେଉଁଠି ବି କଲେଜରେ ହଉ, ଛାଡ଼ି ଦେଇକି ପଳେଇ ଆସିଥାଏ। ତ ଆଉ 8ଟା 9ଟା ଗ୍ଲାସ୍ ହଜେଇ ସାରିଲା ପରେ ଆଉ ଆଫୋର୍ଡ଼ କରିହେଲାନି। ଆଉ ତାପରେ ସୁଜ୍ ମୋତେ ବହୁତ ପସନ୍ଦ। ଡିଫରେଣ୍ଟ କଲର୍ସ ନିଜର ଡ୍ରେସ୍ ମ୍ୟାଚ୍ କରିକି ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ହଁ, ଏବେ ଘରେ ଗୋଟେ ସ୍ଲିପର୍ ପିନ୍ଧିଛି ଜାଣିଛି, ବାକି ଯେହେତୁ ଘରେ ଅଛି ତ ଆଉ କ'ଣ ପିନ୍ଧିବି, ବଟ୍ ନହେଲେ ବାହାରକୁ ଗଲେ ସ୍ୟାଣ୍ଡେଲ୍ସ ଆଣ୍ଡ ସୁଜ୍ ମୋତେ ବହୁତ ପସନ୍ଦ ପିନ୍ଧିବାକୁ। ବେକରେ ବି ସମଟାଇମ୍ସ ଆଜିକାଲି ଫ୍ୟାସନ୍ରେ ଚାଲିଛି କି ଲମ୍ବା ଲମ୍ବା ଲକେଟ୍ସ କି ପୁରା କ୍ଲଚ୍ ଟାଇପ୍ର ବେକରେ ପୁରା ଫୁଲ୍, ସେମିତିଆ ସବୁ ବି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି। ତ ସେଗୁଡ଼ାକ ବି ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଆସେସରି, ବ୍ରେସଲେଟ୍ସ, ଫିଙ୍ଗର ରିଙ୍ଗସ୍ ସବୁ ଯେତିକି ନର୍ମାଲି ଗୋଟେ ଝିଅମାନଙ୍କୁ ଯାହା ଯାହା ଭଲ ଲାଗେ, ମୋତେ ବି ସବୁ ଭଲ ଲାଗେ ପିନ୍ଧିବା ପାଇଁ। ଆଉ ରିଅଲ୍ ଲାଇଫ୍ରେ ଆପଣମାନେ ମୋତେ ଦେଖିବେ ଯଦି ଜାଣିପାରିବେନି କି ପୁନମ ଇଏ ସେ ଯେଉଁ ହିରୋଇନ୍ ପୁନମ କି। ଲୋକମାନେ ବହୁତ କନଫ୍ୟୁଜ୍ଡ ରୁହନ୍ତି। ମୁଁ କଲେଜ ଗଲାବେଳେ ଗୋଟେ ନର୍ମାଲ ଝିଅଠୁ ବି ମୁଁ ଆହୁରି କମ୍ ମେକଅପ୍ ୟୁଜ୍ ହେଇକି ଯାଏ। ନା ପାଉଡ଼ର, ନା କ୍ରିମ୍, ନା କାଜଲ, ମୁଁ କିଛି ବି ୟୁଜ୍ କରେନି। ଗୋଟେ ଗୋଟେ ଜାଗାରେ ଏମିତି ବି ହୁଏ, ଲୋକମାନେ ମୋତେ ଦେଖନ୍ତି, କୁହନ୍ତି କି ଇଏ କିଏ? ନା ଆକୁ ଚିହ୍ନିଛ? ନା ନା ଆଜ୍ଞା, ଚିହ୍ନି ପାରିଲୁନୁ। ଲଭ୍ ମାଷ୍ଟର ହିରୋଇନ୍ କିଏ? ନା ପୁନମ ମିଶ୍ର। ନା ଇଏ କିଏ? ନା କେଜାଣି। ତାପରେ ତାଙ୍କୁ ଡେଫିନେସନ୍ ଦେ ବୁଝେଇଲା ପରେ, ଆରେ ଇଏ ଲଭ୍ ମାଷ୍ଟର ହିରୋଇନ୍ ମ୍ୟାଡ଼ାମ୍, ଆପଣ ଏମିତି ଦିଶୁଛନ୍ତି ମେକଅପ୍ରେ, ଟିକେ ହେଲ୍ଦି ଦିଶୁଛନ୍ତି, ଇଏ ସେ। ମେକଅପ୍ ନାଇଁ କଲେ ମୁଁ ଟିକେ ମୋଟା ଦିଶେ ନର୍ମାଲି। ଫ୍ରେଣ୍ଡସ୍, ବହୁତ ସାରା ସିକ୍ରେଟ୍ ଜାଣିଗଲେ, କିଛି ବି ଆପଣଙ୍କୁ ଲୁଚେନି, ସବୁ ଖୋଲିକିନା ଆପଣଙ୍କୁ କହିଛି। ତେବେ ଆଉ ଗୋଟେ ସିକ୍ରେଟ୍ ଆପଣମାନଙ୍କ ଆଗରେ ରିଭିଲ୍ କରିବାକୁ ବାକି ଅଛି। ସେଇଟା କ'ଣ ଜାଣିବାକୁ ଚାହୁଁଛନ୍ତି? ତାହେଲେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏ ଫଟୋ ଦେଖୁଛନ୍ତି, ସେମ୍ କଷ୍ଟ୍ୟୁମ୍ରେ ଦୁଇଟା କ୍ୟୁଟ୍ କ୍ୟୁଟ୍ ବେବି ଅଛନ୍ତି। ଇଏ ମୋ ବଡ଼ ଭଉଣୀ ଆଉ ଏଇ କ୍ୟୁଟ୍ ବେବିଟା ହେଉଛି ମୁଁ। ମୋ ନିଜ ତାରିଫ ନିଜେ କରୁଛି, କାହିଁକିନା ଫ୍ରେଣ୍ଡସ୍, ମୋତେ ଏଇ ଫଟୋଟା ବହୁତ ଅଧିକା ପସନ୍ଦ। ଏଇଟାକୁ ଯେବେ ବି ମାନେ କିଛି ଗୋଟେ ବସିଥାଏ ଖାଲିଟାରେ କି କ'ଣ, ମୋତେ ମୋ ପିଲାଦିନର ଫଟୋ ସବୁ କାଢ଼ିକି ମୋତେ ଦେଖିବାକୁ ବହୁତ ଭଲ ଲାଗେ।
ଆଣ୍ଡ ସ୍ପେଶାଲି ଏଇ ଫଟୋଟା ମୋତେ ବହୁତ ଅଧିକା ପସନ୍ଦ, ବହୁତ କ୍ୟୁଟ୍ ଲାଗେ କି ଏତେ କ୍ୟୁଟ୍ଟେ ଥିଲି ମାନେ ଏବେ ମୁଁ କ'ଣ ହେଲିଣି। ଫ୍ରେଣ୍ଡସ୍, ବହୁତ କିଛି ସିକ୍ରେଟ୍ସ ଆପଣଙ୍କ ଆଗରେ ରିଭିଲ୍ କଲି। ଆପଣଙ୍କୁ ଆଗରୁ କହିଥିଲି ନା କି ମୁଁ ବହୁତ ଫ୍ରି ଫ୍ରାଙ୍କ, ତ ମୁଁ ମୋ ପ୍ରମିସ୍ ରଖିଲି ଆଣ୍ଡ କିଛି ବି ଆପଣଙ୍କୁ ଲୁଚେଇନି। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ କିଛି ଆଖି ବନ୍ଦ କରିକି ଟ୍ରଷ୍ଟ କରିକି କହିଛି। ସୋ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏସବୁ କଥା କାହା ଆଗରେ ରିଭିଲ୍ କରିବେନି, ପ୍ରମିସ୍। ସୋ ଫ୍ରେଣ୍ଡସ୍, ଆଜି ପାଇଁକା ଏତିକି, ବଟ୍ ମୁଁ ପ୍ରମିସ୍ କରୁଛି ପୁଣି କେବେ ଆସିବି ଆହୁରି ବହୁତ କିଛି ସିକ୍ରେଟ୍ସ ନେଇକି। Till then, bye, keep smiling and take care.